ଏବଂ ଯୋଗ ଶିକ୍ଷା ଦେଇପାରୁଛନ୍ତି ସେଇ ପ୍ରକାର ବ୍ୟକ୍ତିତ୍ୱ ଶ୍ରୀ ଡାକ୍ତର ବିଷୋୟୀ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଆସିକିରି ଆସନ ଗ୍ରହଣ କରନ୍ତୁ।
ଯୋଗଗୁରୁ ଗୈରହରି ବିଷୋୟୀଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳ ଯୋଗଗୁରୁ ଗୈରହରି ବିଷୋୟୀଙ୍କୁ ସମାଜର କଲ୍ୟାଣ ଓ ଗୌରବାନ୍ୱିତ ପାଇଁ ସମ୍ବର୍ଦ୍ଧିତ କରାଯାଇଛି।
ତା ସହ ବାବା ଭାଇ
ବୁଗୁଡା ସ୍ଥିତ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ 55ତମ ଜୟନ୍ତୀ ଅବସରରେ ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ସାହୁ, ଡ଼କ୍ଟର ବିଜୟ ଚନ୍ଦ୍ର ମହାରଣା, ନିର୍ମାଣ ଶ୍ରମିକ ସଂଘର ଅଭିଭାବକ ଦଣ୍ଡପାଣି ସାମଲ, ଅବସରପ୍ରାପ୍ତ ଶିକ୍ଷକ ପଦ୍ମ ଚରଣ ସ୍ବାଇଁ ଓ ଆଇନଜୀବୀ କବିରାଜ ଦାସ ପ୍ରମୁଖ ଶନିବାର ପୋଲସରା ପାଟିଗଡ଼ ରୋଡ଼ ସ୍ଥିତ ଯୋଗାସନ କେନ୍ଦ୍ରଠାରେ ଉପସ୍ଥିତ ରହି ଯୋଗଗୁରୁ ତଥା ପରିବେଶ ବିତ୍ତ୍ ଗୈରହରି ବିଷୋୟୀଙ୍କୁ ସମ୍ମାନର ସହ ପୁଷ୍ପଗୁଚ୍ଛ ଉପଢ଼ୌକନ ଦେଇ ମାନପତ୍ର ପ୍ରଦାନ କରିଥିଲେ। ଉଚ୍ଚ ଶିକ୍ଷିତ ଭାବେ ପ୍ରତିଷ୍ଠା ଲାଭ କରିଥିବା ବେଳେ ଆଇନଜୀବୀ ଭାବେ ପୋଲସରା ଅଞ୍ଚଳରେ ବେଶ ଜଣାଶୁଣା। ଏପରିକି ସମାଜର କଲ୍ୟାଣ ନିମନ୍ତେ ବୃକ୍ଷ ରୋପଣ କରିବା ସହ ଯୋଗାସନ କରି ବର୍ତ୍ତମାନ ସମୟରେ ପୋଲସରା ଏହାର ଆଖପାଖ ଅଞ୍ଚଳରେ ଲୋକପ୍ରିୟ ସାଉଣ୍ଟି ଥିବା ପ୍ରକୃତିର ମଣିଷ ହେଉଛନ୍ତି ଗୈରହରି, ଯାହାକୁ ନେଇ ଉପସ୍ଥିତ ଅତିଥି ଓ ଯୋଗ ପ୍ରଶିକ୍ଷଣ ସମସ୍ତ ସଦସ୍ୟ ଭକ୍ତିପୂତ ଭାବେ ସମ୍ମାନ ଜଣାଇଥିବା ବେଳେ ବରିଷ୍ଠ ସହଯୋଗୀ ଧୋବା ସାହୁ ଉକ୍ତ ଉତ୍ସବକୁ ପରିଚାଳନା କରି ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଗୌରହରି
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ନିଜକୁ ଧନ୍ୟ ମନେ କଲି ଏବଂ ଅତି ସୁନ୍ଦର ପରିବେଶ ଭିତରେ ସମାଜସେବୀ ତଥା ଯୋଗଗୁରୁ ମହାଶୟ। ପିତା ମୋହନ ବିଷୋୟୀ, ମାତା ଲକ୍ଷ୍ମୀ ବିଷୋୟୀଙ୍କ ସୁଯୋଗ୍ୟ ସନ୍ତାନ ଭାବେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଟିଗଡ଼ ଗ୍ରାମରେ ଆପଣଙ୍କ ଜନ୍ମ। ଏକ ସମ୍ଭ୍ରାନ୍ତ ପରିବାରର ସନ୍ତାନ ହୋଇ ଉଚ୍ଚଶିକ୍ଷା ଲାଭ କରି ଶିକ୍ଷକତା କଲେ, କିନ୍ତୁ ପିତାଙ୍କ ସ୍ୱପ୍ନ ସାକାର କରିବା ନିମନ୍ତେ ଚାକିରିକୁ ବରଖାସ୍ତ କରି ଓକିଲାତିକୁ ବୃତ୍ତିକୁ ମନୋନିବେଶ କଲେ। ତାପରେ ବିଶ୍ୱ କଲ୍ୟାଣ ନିମନ୍ତେ ବୃକ୍ଷ ପ୍ରୀତି କରି ବୃକ୍ଷରୋପଣ ଏବଂ କରୋନା ସୁରକ୍ଷାର ମୁଖ୍ୟ ଅସ୍ତ୍ର ଯୋଗାସନ ଗୁରୁ ଭାବେ ଆପଣଙ୍କ ଅବଦାନ ଅଞ୍ଚଳରେ ଯଥେଷ୍ଟ ରହିଛି। ଆପଣଙ୍କ ପେସା ଓକିଲାତି ଏବଂ କୃଷକ ହେଲେ ମଧ୍ୟ ନିଶାରେ ଅଞ୍ଚଳ ପାଇଁ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱଟିଏ। ମହାମାରୀ ପ୍ରକୋପ ଭିତରୁ ମାନବ ସମାଜକୁ ମୁକ୍ତ କରିବା ଦିଗରେ ଅହରହ ଉଦ୍ୟମରତ। ବାସ୍ତବରେ ଆପଣ ଜଣେ ବିପଦର ବନ୍ଧୁ ତଥା କୋଭିଡ ଯୋଦ୍ଧା ଭାବରେ ସମାଜରେ ନମସ୍ୟ। ଆପଣଙ୍କ ଭଳି ଜଣେ ସାହସୀ, ତ୍ୟାଗପୂତ ଏବଂ କର୍ତ୍ତବ୍ୟନିଷ୍ଠ କୋଭିଡ ଯୋଦ୍ଧାଙ୍କୁ ପାଇ ଆମ୍ଭ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ଗୌରବାନ୍ୱିତ। ହେ ମହାଶୟ, ଏଥି ନିମନ୍ତେ ଆମ୍ଭ ଅନୁଷ୍ଠାନ ପକ୍ଷରୁ ଏହି ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ, ସାହିତ୍ୟିକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡାଙ୍କ 55ତମ ଜୟନ୍ତୀ ଦିବସ ଅବସରରେ ସମ୍ବର୍ଦ୍ଧନା ଉତ୍ସବ 2020-21 ଜଣେ ବିଶିଷ୍ଟ ପରିବେଶବିତ୍ ଉପାଧିରେ ବିଭୂଷିତ କରି ତୁମର ଦୀର୍ଘ ଜୀବନ କାମନା କରୁଅଛୁ। ଭବଦୀୟ ଗୁଣାନୁବନ୍ଧ, ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ସଭାପତି ଏବଂ ସମ୍ପାଦକ।